ବଢ଼ିବ କି ତେଲ ଓ ଗ୍ୟାସ୍ ଦର? ପ୍ରଧାନମନ୍ତ୍ରୀ ଦେଇଦେଲେ କି ସଂକେତ?
साथियों, हमें पेट्रोल-डीजल का उपयोग कम करना होगा। शहरों में जहां मेट्रो है, वहां हम तय करें कि हम मेट्रो का ही उपयोग करेंगे। अगर कार में ही जाना जरूरी है तो फिर कार पूल करने का प्रयास करें और भी लोगों को साथ बिठा ले। अगर हमें कहीं सामान भेजना हो तो कोशिश करनी है कि वह ज्यादा से ज्यादा रेलवे गुड्स के जो ट्रेन होती है, रेलवे की सर्विसेज से भेजे, ताकि इलेक्ट्रिक रेलवे होने के कारण पेट्रोल-डीजल की जरूरत नहीं पड़ती है।
ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନ ପରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ସମ୍ଭାବନା ପ୍ରକାଶ ପାଇଛି। ନରେନ୍ଦ୍ର ମୋଦି ଗତକାଲି ତେଲ ବ୍ୟବହାର କମ୍ କରି ଇଭି ଉପରେ ଅଧିକ ଭରସା କରିବାକୁ କହିଥିଲେ। ଏହାପରେ ତେଲ ଦର ବଢ଼ିବା ଆଶଙ୍କା ଚର୍ଚ୍ଚା ଜୋର ଧରିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିଛି। ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହୋଇଥିବା ଯୋଗୁଁ ତେଲ ସଙ୍କଟ ବଢ଼ିଛି। ସରକାର ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି, ତେଣୁ ଦର ବଢ଼ିବା ସମ୍ଭାବନା ରହିଛି।
ଅଶୋଧିତ ତୈଳ 90 ଭାଗ ଆମେ ବାହାରୁ ଇମ୍ପୋର୍ଟ କରୁ, ସେଥିପାଇଁ ଡଲାରରେ ପେମେଣ୍ଟ କରିଥାଉ। ତ ସେଇଟା ଆଉ ଗୋଲ୍ଡ, ଫରେନ୍ ଟ୍ରାଭେଲ୍ କଲେ ଫରେନ୍ ଏକ୍ସଚେଞ୍ଜର ଦରକାର ହୁଏ। ଏମିତି କେତୋଟି ଜିନିଷ ଯେଉଁଟାକି ବିଦେଶୀ ମୁଦ୍ରା ଉପରେ ଚାପ ପକାଏ ବା ଖର୍ଚ୍ଚ କରାଏ ଆମଠୁ। ତ ସେଇ ଖର୍ଚ୍ଚ ଗୁଡ଼ାକ କମ୍ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଅପିଲ ରହିଛି। ତ ଯଦି ତେଲ ସେକ୍ଟରକୁ ଆମେ ଦେଖିବା, ତାହେଲେ ସେ ଖର୍ଚ୍ଚଟି କମିବ କେମିତି? ଯଦି ଆମେ ତେଲ ବ୍ୟବହାର କରିବା କମେଇବା, ତାହେଲେ ହିଁ ଆମେ କମ୍ କିଣିବା ଏବଂ ବିଦେଶୀ ମୁଦ୍ରା ସଞ୍ଚୟ କରିପାରିବା। ତ ଏଇଟା ଆଗରୁ ମଧ୍ୟ ମୁଁ କହିଥିଲି ଯେ ବିଶ୍ୱ ପାଖରେ 20% ଅଏଲ୍ର ଗ୍ୟାପ୍ ରହିଛି ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ। ଯଦି ଆମେ ବି ଟାର୍ଗେଟ୍ ନେଇକି ଚାଲିବା ଯେ 15ରୁ 20% ନିଜର ତେଲ କନଜମ୍ପସନକୁ କମେଇବା, ତାହେଲେ ଆମେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କ କଥାଟାକୁ ସହଯୋଗ କଲେ ବୋଲି କହିପାରିବା। ଆଉ ଏଇଟା ଯଦି ଆମେ କରିବା, ତାହେଲେ ମୁଦ୍ରା ସ୍ଥିତି ଦେଶର ଷ୍ଟେବଲ୍ ରହିବ, ଟଙ୍କାର ମୂଲ୍ୟ ଡଲାର ତୁଳନାରେ ଆଉ ହ୍ରାସ ପାଇବ ନାହିଁ, ଷ୍ଟେବଲ୍ ହେଇକି ସିଏ ମଧ୍ୟ ରହିପାରିବ।
ବର୍ଷେ ପରେ ଶସ୍ତା ହେବ କି ସୁନା? Share market crash. ବିଦେଶ ଭଣ୍ଡାର ଉପରେ ଚାପ ନ ପକାଇବାକୁ ନରେନ୍ଦ୍ର ମୋଦି ସୁନା ବର୍ଷେ ଯାଏଁ ନ କିଣିବାକୁ ପରାମର୍ଶ ଦେଇଛନ୍ତି। ଆଉ ତେଲ ଓ ସୁନାକୁ ମୋଦିଙ୍କ ବଡ଼ ମନ୍ତବ୍ୟ ପରେ ସେୟାର ମାର୍କେଟ କ୍ରାସ୍ ହୋଇଛି। ବିଶେଷ କରି ସୁନା ସମ୍ପର୍କିତ ସେୟାର ମୂଲ୍ୟ ଧରାଶାୟୀ ହୋଇଛି। ବିଶ୍ୱର ଦ୍ୱିତୀୟ ସୁନା ବ୍ୟବହାରକାରୀ ଦେଶ ହେଉଛି ଭାରତ। ଭାରତ ପ୍ରତିବର୍ଷ ପ୍ରାୟ 750 ଟନ୍ ସୁନା ଆମଦାନୀ କରିଥାଏ। ଡଲାର ପୈଠ କରି ବିଦେଶରୁ ସୁନା କିଣିବା ଦ୍ୱାରା ଭାରତୀୟ ଅର୍ଥନୀତି ଉପରେ ଖରାପ ପଡୁଥିବାରୁ ସୁନା କମ୍ କିଣିବା ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ବଢ଼ିଛି ଉତ୍ତେଜନା, ତେଣୁ ସମସ୍ତଙ୍କ ନଜର ରହିଛି ମଙ୍ଗଳବାରର ସେୟାର ବଜାର ଉପରେ। ଭୁବନେଶ୍ୱରରୁ ଲିପ୍ସିତା ପରିଡ଼ାଙ୍କ ରିପୋର୍ଟ, ଫୋକସ_ପ୍ଲସ।